ଏୟାରବେସ୍କୁ ଧ୍ୱଂସ କରିଥିବା ନେଇ ଦାବି କରିଥିଲା ପାକିସ୍ତାନ। ସେ ଆଦମପୁର ଏୟାରବେସ୍ରୁ ଗର୍ଜନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନକୁ ସେଇ ଏୟାରବେସ୍ରୁ ମୋଦି ଦେଇଛନ୍ତି କଡ଼ା ଚେତାବନୀ। ଏହା ସହିତ ଘରେ ପଶି ମାରିବାକୁ ପୁଣି ଥରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
माता की, भारत माता की, भारत माता की। बचने का एक मौका तक नहीं दे, हम घर में घुसकर मारेंगे।
ପଞ୍ଜାବ ସ୍ଥିତ ଏହି ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗର୍ଜନ ପାକିସ୍ତାନ ଯାଏଁ ଶୁଭୁଥିବ, କାରଣ ଏହି ଏୟାରବେସ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ବୋଲି ଦାବି କରିଥିଲା ପାକିସ୍ତାନୀ ସେନା। ଆଉ ପାକିସ୍ତାନୀ ସେନାର ଏହି ଦାବି ପରେ ମଙ୍ଗଳବାର ସେଠାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିରୁ ଗୋଟିଏ ବାର୍ତ୍ତା ପାକିସ୍ତାନ ଓ ସାରା ବିଶ୍ୱକୁ ଯାଉଥିଲା ଯେ ପାକିସ୍ତାନର ଦାବି ସମ୍ପୂର୍ଣ୍ଣ ମିଛ ଥିଲା। ଆଦମପୁର ଏୟାରବେସ୍ ଯେମିତି ଥିଲା ଠିକ୍ ସେମିତି ଅଛି। ଆଦମପୁର ଏୟାରବେସ୍ରେ ଅକ୍ଷତ ଅଛି S-400। ମୋଦିଙ୍କ ପଛରେ ଶୋଭା ପାଉଛି ସୁଖୋଇ। ଆଦମପୁର ଏୟାରବେସ୍ରୁ ସାରା ବିଶ୍ୱକୁ ବାର୍ତ୍ତା। ଏହି ଭିଡ଼ିଓରେ ଦେଖନ୍ତୁ, ଏୟାରବେସ୍ରେ ଅକ୍ଷତ ହୋଇ ଛିଡ଼ା ହୋଇଛି ଭାରତର ସୁଦର୍ଶନ ଚକ୍ର, S-400 ଓ ମହାଶକ୍ତିଶାଳୀ ସୁଖୋଇ ଯୁଦ୍ଧ ବିମାନ। ମିଗ୍ ବିମାନର ଫଟୋ ଉପରେ ଲେଖାଯାଇଛି, ଶତ୍ରୁ ପାଇଲଟ ଏହି ବିମାନ ପାଇଁ ଭଲସେ ଶୋଇପାରନ୍ତି ନାହିଁ। ଅପରେସନ ସିନ୍ଦୁରରେ ଭାରତୀୟ ସେନା ଏହି ଯୁଦ୍ଧ ବିମାନଗୁଡ଼ିକର କ୍ଷମତା ସାରା ବିଶ୍ୱକୁ ବେଶ ଭଲ ଭାବେ ଦେଖାଇ ସାରିଛି।
S-400 जैसे आधुनिक और सशक्त डिफेंस सिस्टम ने अभूतपूर्व मजबूती दी है। पाकिस्तान की लाख कोशिश के बाद भी हमारे एयरबेस हो या फिर हमारे दूसरे डिफेंस इंफ्रास्ट्रक्चर, इन पर आंच तक नहीं आई और इसका श्रेय आप सभी को जाता है।
ମୋଦି କହିଲେ, ଭାରତର ତିନି ସୂତ୍ର। ଏକ, ଆତଙ୍କୀ ହାମଲା ହେଲେ ନିଜ ସର୍ତ୍ତ, ନିଜ ସମୟ ଓ ନିଜ ତରିକାରେ ଜବାବ ଦେବ ଭାରତ। ଦୁଇ, ପରମାଣୁ ବ୍ଲାକମେଲକୁ ଖାତିର କରିବନି ଭାରତ। ତିନି, ଆତଙ୍କବାଦୀ ଓ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ସରକାରକୁ ଗୋଟିଏ ନଜରରେ ଦେଖିବ ଭାରତ।
पहला, भारत पर आतंकी हमला हुआ हम अपने तरीके से, अपनी शर्तों पर, अपने समय पर जवाब देंगे। दूसरा, कोई भी न्यूक्लियर ब्लैकमेल भारत नहीं सहेगा। तीसरा, हम आतंक की सरपरस्त सरकार और आतंक के आकाओं को अलग अलग नहीं देखेंगे।
ଆଦମପୁର ଏୟାରବେସ୍ରେ ଭାରତୀୟ ବାୟୁସେନାର ଲଢୁଆ ପାଇଲଟ ଓ ଯବାନଙ୍କୁ ମୋଦି କହିଥିଲେ ଯେ ଆପଣମାନେ ହିଁ ଭାରତର ଆତ୍ମବିଶ୍ୱାସକୁ ବଢ଼େଇ ଦେଇଛନ୍ତି ଏବଂ ଆପଣମାନେ କୋଟି କୋଟି ଭାରତୀୟଙ୍କୁ ଗର୍ବ କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆଜି ସକାଳେ ମୁଁ ଆପଣମାନଙ୍କୁ ଭେଟିବା ପାଇଁ ଆସିଛି।
इसके पीछे छिपा विश्वास आप सबका धैर्य, शौर्य, साहस और सजगता है। आपको ये हौसला, ये जुनून, ये जज्बा ऐसे ही बरकरार रखना है।
ସୋମବାର ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମ୍ବୋଧନ କରିବା ପରେ ମଙ୍ଗଳବାର ସିଧା ପହଞ୍ଚିଥିଲେ ଭାରତୀୟ ସେନାର ପାଇଲଟ ଓ ଯବାନଙ୍କ ପାଖରେ। ଏହା ସାମ୍ନାକୁ ସ୍ୱାଭାବିକ କଥା ବୋଲି ଲାଗୁଥାଇପାରେ, କିନ୍ତୁ ଏହା ପଛରେ ପାକିସ୍ତାନ ଓ ସାରା ବିଶ୍ୱକୁ ଭାରତ ଏକ ବାର୍ତ୍ତା ଦେବା ପାଇଁ ଚାହିଁଛି, ଆଉ ତାହା ହେଉଛି ଏହି ଲଢ଼େଇରେ ଭାରତ ବହୁତ ବଡ଼ ବିଜୟ ହାସଲ କରିଛି ଏବଂ ଆଗକୁ ଲଢ଼େଇ ପାଇଁ ଦେଶ ପ୍ରସ୍ତୁତ ଅଛି। Bureau report, news 18 Odia.
America ଏବଂ ସାଉଦି ଆରବ ମଧ୍ୟରେ ସବୁଠାରୁ ବଡ଼ ପ୍ରତିରକ୍ଷା ଡିଲ୍। ଦୁଇ ଦେଶ ମଧ୍ୟରେ 142 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତି ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ସାଉଦି ପ୍ରିନ୍ସଙ୍କ ଉପସ୍ଥିତିରେ ହୋଇଛି ବୁଝାମଣାପତ୍ର ସ୍ୱାକ୍ଷରିତ। ଟ୍ରମ୍ପଙ୍କ ସାଉଦି ଆରବ ଗସ୍ତ ସମୟରେ ଡିଲ୍ରେ ବାଜିଛି ମୋହର। ଆଉ 142 ବିଲିୟନ ଡଲାର ଡିଲ୍ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଦେଶ ମଧ୍ୟରେ 600 ବିଲିୟନ ଡଲାର ନିବେଶ ପାଇଁ ଲକ୍ଷ୍ୟ ରଖାଯାଇଛି। ଆମେରିକା ଏବଂ ସାଉଦି ଆରବ ମଧ୍ୟରେ ହୋଇଛି ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍। ଏଥିରେ ଦୁଇ ଦେଶ ମଧ୍ୟରେ 142 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତି ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ସାଉଦି ପ୍ରିନ୍ସଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ସାଉଦି ଆରବ ଗସ୍ତ ସମୟରେ ଏହି ଡିଲ୍ରେ ବାଜିଛି ମୋହର। 142 ବିଲିୟନ ଡଲାର ଡିଲ୍ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଦିଆଯାଇଛି ସୂଚନା। ଆଉ ଦୁଇ ଦେଶ ମଧ୍ୟରେ 600 ବିଲିୟନ ଡଲାରର ନିବେଶ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ବର୍ତ୍ତମାନ ସମୟର ଏ ହେଉଛି ବଡ଼ ଖବର କି ଆମେରିକା ଏବଂ ସାଉଦି ଆରବ ମଧ୍ୟରେ ସବୁଠାରୁ ବଡ଼ ପ୍ରତିରକ୍ଷା ଡିଲ୍ ହୋଇଛି, ଯେଉଁଠି ଦୁଇ ଦେଶ ମଧ୍ୟରେ 142 ବିଲିୟନ ଡଲାରର ପ୍ରତିରକ୍ଷା ଲେନଦେନ ନେଇ ଚୁକ୍ତି କରାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ସାଉଦି ପ୍ରିନ୍ସଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି ଏବଂ ଟ୍ରମ୍ପଙ୍କ ସାଉଦି ଆରବ ଗସ୍ତ ସମୟରେ ହିଁ ଏହି ଡିଲ୍ରେ ମୋହର ବାଜିଥିବା ସୂଚନା ରହିଛି। ଆଉ 142 ବିଲିୟନ ଡଲାରର ଡିଲ୍ ସମ୍ପର୍କରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଦିଆଯାଇଛି ସୂଚନା। ଏହାବାଦ ଦୁଇ ଦେଶ ମଧ୍ୟରେ 600 ବିଲିୟନ ଡଲାର ନିବେଶ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ବିଶ୍ୱ ପାଇଁ ଏ ହେଉଛି ସବୁଠୁ ଏକ ବଡ଼ ଡିଲ୍, କାରଣ ଆମେରିକା ଏବଂ ସାଉଦି ଆରବ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଚୁକ୍ତିନାମା କରାଯାଇଛି। ଦୁଇ ଦେଶ ମଧ୍ୟରେ 142 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତି ହୋଇଛି। ଏହାଦ୍ୱାରା ପରସ୍ପର ଭିତରେ ଅନେକ ପ୍ରତିରକ୍ଷା ଡିଲ୍ ହେବ ବା ଆଦାନ ପ୍ରଦାନ ହୋଇପାରିବ।
ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଛନ୍ତି ମୋଦି। ଆଜି ସକାଳେ ଯବାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ବୀର ଯବାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ମୋଦିଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ ଏୟାରଫୋର୍ସର ଅଧିକାରୀ। ଇଣ୍ଡିଆନ୍ ଏୟାରଫୋର୍ସର ବାୟୁବୀରଙ୍କ ସହିତ ସାକ୍ଷାତ କରି ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏୟାରବେସ୍ରେ ରହିଥିଲେ। ଯବାନଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ପ୍ରଧାନମନ୍ତ୍ରୀ ହସୁଥିବାର ନଜର ଆସିଥିଲେ। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯବାନମାନେ ଅନେକ ଫଟୋ ମଧ୍ୟ ଉଠାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୈଠକ, ସାମିଲ ହେଲେ ସିଡିଏସ୍ ଅନିଲ ଚୌହାନ। ତିନି ସେନାର ମୁଖ୍ୟ ବି ବୈଠକରେ ସାମିଲ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ନେଇ ବୈଠକରେ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦିଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଜାମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ସୋପିଆନରେ ତିନି ଆତଙ୍କବାଦୀ ଲୁଚି ରହିଥିବା ସୂଚନା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପହଲଗାମ ଆକ୍ରମଣ ଘଟଣା ପରଠୁ ଆଲର୍ଟ ମୋଡରେ ରହିଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦୀଙ୍କୁ ଏନକାଉଣ୍ଟର ପାଇଁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପହଲଗାମ ହମଲାରେ ସମ୍ପୃକ୍ତ ଆତଙ୍କବାଦୀଙ୍କର ପୋଷ୍ଟର ଜାରି। ତିନି ପାକିସ୍ତାନୀ ଆତଙ୍କୀଙ୍କର ପୋଷ୍ଟର ଜାରି କଲା ସୁରକ୍ଷା ଏଜେନ୍ସି। ସୋପିଆନର ବିଭିନ୍ନ ସ୍ଥାନରେ ଲାଗିଲା ଆତଙ୍କବାଦୀଙ୍କର ପୋଷ୍ଟର। ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇନି। ପାକିସ୍ତାନକୁ କଡ଼ା ଅନ୍ଦାଜରେ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଚେତାବନୀ। ମୋଦିଙ୍କର ସବୁଠାରୁ ବଡ଼ ଚେତାବନୀ, ଭାରତ ପରମାଣୁ ଧମକକୁ ବରଦାସ୍ତ କରିବ ନାହିଁ। ସେହିପରି ଯଦି କେବେ ପାକିସ୍ତାନ ସହିତ ଭାରତର କଥାବାର୍ତ୍ତା ହୁଏ, ତାହା କେବଳ ଆତଙ୍କବାଦ ଦମନ ଓ ପିଓକେ ପ୍ରସଙ୍ଗରେ ହିଁ ହେବ। ଏଥିସହିତ ପିଏମ୍ ମୋଦି ସ୍ପଷ୍ଟ କରିଦେଇଛନ୍ତି, ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ସମ୍ପୂର୍ଣ୍ଣ ବନ୍ଦ ହୋଇନି। ସେହିପରି ଆତଙ୍କବାଦ ଓ ଆଲୋଚନା, ଆତଙ୍କବାଦ ଓ ବାଣିଜ୍ୟ ଏକାଠି ସମ୍ଭବ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ଚେତାଇ ଦେଇଛନ୍ତି। ଆତଙ୍କବାଦକୁ କିଭଳି ପାକିସ୍ତାନ ସରକାର ପ୍ରୋତ୍ସାହିତ କରୁଛନ୍ତି, ତାହାର ଘୃଣ୍ୟ ଚେହେରା ସାରା ବିଶ୍ୱ ଦେଖିଛି। ଭାରତୀୟ ସେନା ପାକିସ୍ତାନ ଆତଙ୍କୀ ଶିବିର।